ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଉଛି, ସ୍ୱାଗତ କରୁଛି ଅନଲାଇନ୍ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟକ୍ରମକୁ। ଆମେ ଆଜି ମାଧ୍ୟମିକ ଓଡ଼ିଆ ବ୍ୟାକରଣ ଦ୍ୱିତୀୟ ଅଧ୍ୟାୟରେ ଥିବା ପ୍ରସଙ୍ଗ ଣତ୍ୱବିଧି ଜାଣିବା। ଣତ୍ୱବିଧି ଜାଣିବା ପୂର୍ବରୁ ସକ୍ରିୟାତ୍ମକ କାର୍ଯ୍ୟ କିଛି କରିବା। ସେ ସକ୍ରିୟାତ୍ମକ କାର୍ଯ୍ୟରେ ଆମେ ବ୍ୟାକରଣ ବିଷୟରେ ଗୋଟିଏ ଗୀତ ପଦେ ଜାଣିବା। ଶୁଦ୍ଧ ଲେଖାପଢ଼ା ଶିଖିବା ପାଇଁ ଯେଉଁ ବିଦ୍ୟା ମୋ ଲୋଡ଼ା ହୁଅଇ, ଭାଷା ସାହିତ୍ୟର ନିୟନ୍ତା ସେହି ବ୍ୟାକରଣ ବିଦ୍ୟା ତାହାକୁ କହି। ନୀତି ନିୟମ ଦ୍ୱାରା ବ୍ୟାକରଣ ଭାଷାକୁ ଶୁଦ୍ଧ କରେ। ବ୍ୟାକରଣ ଜ୍ଞାନ ବିନା ଭାଷା ସୁନ୍ଦର, ସାବଲୀଳ ଏବଂ ଶୁଦ୍ଧ ହୋଇପାରେ ନାହିଁ। ଣତ୍ୱ ବିଧି, ବିଧି କହିଲେ ନିୟମ। ତାହେଲେ ଣତ୍ୱ ବିଧି କାହାକୁ କୁହାଯାଏ? ପଦ ମଧ୍ୟରେ ଦନ୍ତ୍ୟ ନ ସ୍ଥାନରେ ମୂର୍ଦ୍ଧନ୍ୟ ଅଣ ହେବାକୁ ଣତ୍ୱ ବିଧି କୁହାଯାଏ। ଏହି ଣତ୍ୱ ବିଧିର ଅନେକ ଗୁଡ଼ିଏ ନିୟମ ଅଛି। ତାହେଲେ ସେଇ ନିୟମ ଗୁଡ଼ିକୁ ଆମେ ଯଦି ଜାଣିଯିବା, ତାହେଲେ କେଉଁଠି ଦନ୍ତ୍ୟ ନ ସ୍ଥାନରେ ଣ ହେବ ତାହା ଆମେ ନିରୂପଣ କରିପାରିବା। ପ୍ରଥମ ନିୟମ, ସ୍ୱରବର୍ଣ୍ଣ ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ଏ, ଐ ପରେ ଯଦି ଦନ୍ତ୍ୟ ନ ଅଛି, ତାହେଲେ ଭାଷାରେ ଶବ୍ଦ ଗୁଡ଼ିକ ଅବିକଳ ଏହିପରି ଚଳୁଅଛି। ଏହି ଶବ୍ଦ ଗୁଡ଼ିକରେ ଦନ୍ତ୍ୟ ନ ସ୍ଥାନରେ ଣ ହେବ ନାହିଁ। ତାହେଲେ କ'ଣ ସେଇଟା? ଗୋଟେ ଉଦାହରଣ ଆମେ ନେବା, ମଦନ। ମଦନ ଏଇ ଶବ୍ଦ ରୂପକୁ ଆମେ ଯଦି ବିଶ୍ଳେଷଣ କରିବା, ତାର ବର୍ଣ୍ଣ ରୂପ କରିବା, ତାହେଲେ ହଳନ୍ତ ମ ଅ, ହଳନ୍ତ ଦ ଅ, ହଳନ୍ତ ନ ଅ, ଏଇଭଳି ଭାବରେ ହେବ। ତାହେଲେ ଏଥିରେ ଆମେ ଦେଖୁଛେ ଯେ ଅକାର ପରେ ଦନ୍ତ୍ୟନ ଅଛି, ତେଣୁ ଏଠାରେ ନିୟମ ଅନୁସାରେ ଦନ୍ତ୍ୟନ ସ୍ଥାନରେ ମୂର୍ଦ୍ଧନ୍ୟ ଅଣ ହୋଇନାହିଁ। ଆହୁରି ଗୋଟେ ଉଦାହରଣ, ଦାନ। ଠିକ୍ ସେଇଭଳି ଦାନ, ଦ ହଳନ୍ତ ଆ, ଦନ୍ତ୍ୟ ନ ହଳନ୍ତ ଅ। ଏଠାରେ ମଧ୍ୟ ଆମେ ଦେଖିବାକୁ ପାଉଛେ ଆକାର ପରେ ଦନ୍ତ୍ୟନ ଅଛି, ତେଣୁ ଏଠାରେ ଦନ୍ତ୍ୟନ ସ୍ଥାନରେ ମୂର୍ଦ୍ଧନ୍ୟ ଅଣ ହୋଇନାହିଁ। ଏଇଭଳି ଭାବରେ ଦିନ, ଦ ଦୀର୍ଘ ଇ ଦନ୍ତ୍ୟନ ଦିନ। ଏଇଠି ମଧ୍ୟ ହଳନ୍ତ ଦ, ଦୀର୍ଘ ଇ, ହଳନ୍ତ ନ ଓ ଅ ମିଶି ଦିନ ହେଇଛି। ତାହେଲେ ଆମେ ଯଦି ଦେଖିବା, ଦୀର୍ଘଇକାର ପରେ ଦନ୍ତ୍ୟ ନ ଅଛି, ତେଣୁ ନିୟମ ଅନୁସାରେ ଏଠି ମଧ୍ୟ ଦନ୍ତ୍ୟ ନ ସ୍ଥାନରେ ମୂର୍ଦ୍ଧନ୍ୟ ଅଣ ହେବ ନାହିଁ। ଆଉ ଗୋଟେ ଉଦାହରଣ, ମୁନ, ମ ହ୍ରସ୍ୱ ଦନ୍ତ୍ୟ ନ। ମ ତାକୁ ଯଦି ଆମେ ବିଶ୍ଳେଷଣ କରିଦେବା, ମ ହଳନ୍ତ, ହ୍ରସ୍ୱ ଉ, ଦନ୍ତ୍ୟ ନରେ ହଳନ୍ତ ଏବଂ ଅ, ଏଇ ଚାରୋଟି ବର୍ଣ୍ଣର ସମ୍ମିଶ୍ରଣରେ ହେଲା ମୁନ। ତାହେଲେ ଏଇଠି ମଧ୍ୟ କ'ଣ ହେଇଛି? ହ୍ରସ୍ୱ ଉ ପରେ ଦନ୍ତ୍ୟ ନ ଅଛି, ତେଣୁ ଏଇଟା ଣତ୍ୱ ବିଧିର ନିୟମ ପର୍ଯ୍ୟାୟ ଅନ୍ତର୍ଭୁକ୍ତ ନୁହେଁ, ଅର୍ଥାତ୍ ଏଠି ଦନ୍ତ୍ୟ ନ ସ୍ଥାନରେ ମୂର୍ଦ୍ଧନ୍ୟ ଅଣ ହେବ ନାହିଁ। ଏଇଭଳି ଆହୁରି କେତୋଟି ଉଦାହରଣ ଅଛି। ତମେ ଏଥିରୁ ଜାଣିଗଲ ଯେ ପଦ ମଧ୍ୟରେ ସ୍ୱରବର୍ଣ୍ଣ ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ଏ, ଐ ପରେ ଦନ୍ତ୍ୟ ନ ଯଦି ଅଛି, ତାହେଲେ ଏହି ଶବ୍ଦ ଗୁଡ଼ିକରେ ବା ଏହି ପଦ ଗୁଡ଼ିକରେ ଦନ୍ତ୍ୟ ନ ସ୍ଥାନରେ ମୂର୍ଦ୍ଧନ୍ୟ ଅଣ ହେବ ନାହିଁ। ଏଇଟା ଥିଲା ପ୍ରଥମ ନିୟମ। ଦ୍ୱିତୀୟ ନିୟମ, ଏଇ ଦ୍ୱିତୀୟ ନିୟମରେ ଅଛି କେଉଁ କେଉଁ ବର୍ଣ୍ଣ ପରେ ପଦ ମଧ୍ୟରେ ଦନ୍ତ୍ୟ ନ ଥିଲେ ଦନ୍ତ୍ୟ ନର ମୂର୍ଦ୍ଧନ୍ୟ ଅଣ ହୁଏ। ଏଠି ଆମେ ଦନ୍ତ୍ୟ ନର ମୂର୍ଦ୍ଧନ୍ୟ ଅଣ କେଉଁ କେଉଁ ବର୍ଣ୍ଣ ପରେ ଥିଲେ ହୁଏ ତାହା ଜାଣିବା। ଏଥିରେ ଆମେ ଜାଣିବାକୁ ପାଇବା ଯେ ଣତ୍ୱ ବିଧି କ'ଣ। ଣତ୍ୱ ବିଧି ପର୍ଯ୍ୟାୟଭୁକ୍ତ ଏକ ଉଦାହରଣ ଆମେ ନେବା। ରୁ, ର ଏବଂ ମୂର୍ଦ୍ଧନ୍ୟ ସ। ରୁ, ର, ମୂର୍ଦ୍ଧନ୍ୟ ସ ପରେ ଦନ୍ତ୍ୟ ନଥିଲେ ମୂର୍ଦ୍ଧନ୍ୟ ଅଣ ହୁଏ। ତାହେଲେ ଆମେ ବିଶ୍ଳେଷଣ କରିବା ଶବ୍ଦକୁ ନେଇ। ଉଦାହରଣ ହେଲା ଋଣ। ଋଣ, ତାକୁ ଯଦି ଆମେ ବର୍ଣ୍ଣ ରୂପ କରିବା, ହ୍ରସ୍ୱ ରୁ, ଦନ୍ତ୍ୟ ନ ହଳନ୍ତ ଏବଂ ଅ, ଏଇ ତିନୋଟି ବର୍ଣ୍ଣ ମିଶି ଋଣ ହେଇଛି। ତାହେଲେ ଏଠାରେ କ'ଣ ହେଇଛି? ରୁ ପରେ ଦନ୍ତ୍ୟ ନ ଥିବାରୁ ମୂର୍ଦ୍ଧନ୍ୟ ଅଣ ହୋଇଛି। ଆମେ ଏଇ ନିୟମ ଯଦି ମନେ ରଖିପାରିବା, କିଭଳି ଭାବରେ ଣତ୍ୱବିଧିର ଅନ୍ତର୍ଭୁକ୍ତ ହେଲା ଏଇ ଶବ୍ଦଟି ଜାଣିପାରିବା। ଜୀର୍ଣ୍ଣ, ବର୍ଗୀୟ ଜ, ଦୀର୍ଘ ଇ, ଅଣ, ତଳେ ଆମେ କ'ଣ ଦେଇଛୁ? ନର ଅଧା ଏବଂ ରେଫ୍। ତାହେଲେ ଜ, ଦୀର୍ଘ ଇ, ର ହଳନ୍ତ, ଦନ୍ତ୍ୟ ନ ହଳନ୍ତ ଏବଂ ଅ ବର୍ଣ୍ଣ ମିଶି ଜୀର୍ଣ୍ଣ ପଦଟି ହେଲା, ନିଷ୍ପନ୍ନ ହେଲା। ଏଇଟା ଦନ୍ତ୍ୟ ନ ସ୍ଥାନରେ ମୂର୍ଦ୍ଧନ୍ୟ ହୋଇଛି, ମୂର୍ଦ୍ଧନ୍ୟ ଅଣ ହୋଇଛି। ଭାଷଣ ଠିକ୍ ସେଭଳି ଗଠିତ ହେଇଛି। ବର୍ଣ୍ଣ ବିଶ୍ଳେଷଣ ଯଦି ଆମେ କରିବା, ଭ ହଳନ୍ତ, ଆ, ଦନ୍ତ୍ୟ ସ ହଳନ୍ତ, ଅ, ନ ହଳନ୍ତ, ଅ, ଏସବୁକୁ ନେଇ ଆମେ ଭାଷଣ ପଦ ପାଇଛୁ। ଏଠି ଅଛି ମୂର୍ଦ୍ଧନ୍ୟ ସ, ସ ପରେ ଅ ଅଛି, ଅ ପରେ ନ ଅଛି ଏବଂ ଅ ଅଛି। ଅର୍ଥାତ୍ ଏଠି ମୂର୍ଦ୍ଧନ୍ୟ ସ ପରେ ନ ଥିବାରୁ ମୂର୍ଦ୍ଧନ୍ୟ ଅଣ ହୋଇଛି। ଏଇଟା ଥିଲା ନିୟମ 2। 2 ନମ୍ବର ନିୟମରେ ଆମେ ଜାଣିଲେ ଯେ ରୁ, ର ଏବଂ ସ ପରେ ଯଦି ଦନ୍ତ୍ୟ ନଥିବ, ତାହେଲେ ମୂର୍ଦ୍ଧନ୍ୟ ଅଣ ସେ ଜାଗାରେ ହୁଏ। ତୃତୀୟ ନିୟମ, ପଦ ମଧ୍ୟରେ ରୁ, ର, ମୂର୍ଦ୍ଧନ୍ୟ ସ ମଧ୍ୟରୁ ଯେକୌଣସି ଗୋଟିଏ ଥାଇ କ ବର୍ଗ ଅର୍ଥାତ୍ କ, ଖ, ଗ, ଘ, ୱ, ପ ବର୍ଗ ଅର୍ଥାତ୍ ପ, ଫ, ବ, ଭ, ମ, ଜ, ୟ, ୱ, ହ ଥାଇ ପରେ ବ୍ୟବଧାନ ଥିଲେ ମଧ୍ୟ ଦନ୍ତ୍ୟ ନର ମୂର୍ଦ୍ଧନ୍ୟ ଅଣ ହୁଏ। ଅର୍ଥାତ୍ କିଛି ବ୍ୟବଧାନ ଯଦି ଥିବ, ଅକ୍ଷର ଛାଡ଼ିକିରି ମଧ୍ୟ ଥିବ, ତାହେଲେ ସେଠି ଦନ୍ତ୍ୟ ନର ମୂର୍ଦ୍ଧନ୍ୟ ଅଣ ହେବ। ଗୋଟେ ଉଦାହରଣ ନେବା, ପ୍ରାଣ। ପ, ର, ଆ, ଦନ୍ତ୍ୟ ନ, ଅ, ଏଇଟା ହେଇକିରି ହେଲା ପ୍ରାଣ। ସ୍ୱରବର୍ଣ୍ଣ ଆ ପରେ ଦନ୍ତ୍ୟ ନ ଅଛି। ତାହେଲେ ଆମର ଉଦାହରଣ ହିସାବରେ ରୁ, ର, ସ ମଧ୍ୟରୁ ଯେକୌଣସି ଗୋଟିଏ ବର୍ଣ୍ଣ ଥାଇ ବୋଲି କୁହାହେଇଛି। ତେଣୁକରି ଏଠି ହେଇଛି ସ୍ୱରବର୍ଣ୍ଣ ଆ ପରେ ଦନ୍ତ୍ୟ ନ ଅଛି, ତେଣୁ ଦନ୍ତ୍ୟ ନ ସ୍ଥାନରେ ମୂର୍ଦ୍ଧନ୍ୟ ଅଣ ହେବ। ସେଭଳି ମାର୍ଗଣ। ମାର୍ଗଣ, ଏଇ ମାର୍ଗଣରେ ମଧ୍ୟ କ'ଣ ହେଇଛି? ମ ହଳନ୍ତ, ଆ, ର ହଳନ୍ତ, ଗ, ଅ, ଦନ୍ତ୍ୟ ନ ହଳନ୍ତ ଏବଂ ଅ, ଏସବୁ ବର୍ଣ୍ଣ ମିଶି ମାର୍ଗଣ ପଦ ନିଷ୍ପନ୍ନ ହେଇଛି। ତେଣୁ ଏଠି ମଧ୍ୟ ଯେହେତୁ ର ଅଛି, ତେଣୁ ର ପରେ ଦନ୍ତ୍ୟ ନ ଥିବାରୁ ଦନ୍ତ୍ୟ ନ ସ୍ଥାନରେ ଣ ହେବ। ଏଇଭଳି ଆହୁରି ମଧ୍ୟ ଅଛି ଉଦାହରଣ। ଅପରାହ୍ନ। ଅପରାହ୍ନରେ ଅ, ପ ହଳନ୍ତ ଅ, ର ହଳନ୍ତ ଆ, ହ ହଳନ୍ତ ଦନ୍ତ୍ୟ ନ ଓ ଅ, ଏସବୁ ମିଶି ଅପରାହ୍ନ ହେଲା। ତେଣୁ ଏଠି ଆମେ ଦେଖିବା ଯେ ହ ପରେ ଦନ୍ତ୍ୟ ନ ଅଛି। ଆମେ ନିୟମରେ ଜାଣିଛୁ ଯେ ହ ପରେ ମଧ୍ୟ ଯଦି ବ୍ୟବଧାନ ଥାଇ ଦନ୍ତ୍ୟ ନ ଥିବ, ତାହେଲେ ଦନ୍ତ୍ୟ ନ ସ୍ଥାନରେ ମୂର୍ଦ୍ଧନ୍ୟ ଣ ହେବ। ଚତୁର୍ଥ ନିୟମ। ଚତୁର୍ଥ ନିୟମରେ ହେଲା ପଦ ମଧ୍ୟରେ ରୁ, ର, ମୂର୍ଦ୍ଧନ୍ୟ ସ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ ଦନ୍ତ୍ୟନ ସ୍ଥାନରେ ମୂର୍ଦ୍ଧନ୍ୟ ଅଣ ହୁଏ ନାହିଁ। ତାହେଲେ ଉଦାହରଣ ସ୍ୱରୂପ ରଚନା, ମାର୍ଜନା, ବର୍ଣ୍ଣନା, କୀର୍ତ୍ତନ, ନର୍ତ୍ତନ, ଅର୍ଜୁନ, ମୂର୍ଚ୍ଛନା ଇତ୍ୟାଦି। ଏଥିରେ ଆମେ ଦେଖିବା ଯେ ଉଦାହରଣ ଗୋଟେ ଯେଉଁ ଅଛି ଆମର ରଚନା। ରଚନା କିଭଳି ହେଇଛି ଯେ ର ହଳନ୍ତ ଅ, ଚ ହଳନ୍ତ ଅ, ଦନ୍ତ୍ୟ ନ ହଳନ୍ତ ଆ। ଆମେ ଯଦି ବର୍ଣ୍ଣ ବିଶ୍ଳେଷଣ କରିବା, ଏଇଭଳି ହେବ। ତାହେଲେ ଏଇ ରଚନା ଏଥିରେ କ'ଣ ହେଇଛି? ଚ ବ୍ୟବଧାନ ହେତୁ ଚର ବ୍ୟବଧାନ ରହିଛି। ଆମେ ଯଦି ଦେଖିବା, ବିଶ୍ଳେଷଣ କଲେ ବର୍ଣ୍ଣକୁ, ଚର ବ୍ୟବଧାନ ରହିଛି। ତେଣୁ ଦନ୍ତ୍ୟନ ପୂର୍ବରୁ ଚ ରହିଥିବାରୁ ଦନ୍ତ୍ୟନ ମୂର୍ଦ୍ଧନ୍ୟ ଅଣ ହେଲା ନାହିଁ। ଏଇଟା ହେଉଛି ନିୟମ। ଅ, ଆ, ହ୍ରସ୍ୱଇ, ଦୀର୍ଘଇ, ହ୍ରସ୍ୱ ଉ, ଦୀର୍ଘ ଉ, ଏ, ଐ ଆଦି ସ୍ୱରବର୍ଣ୍ଣ ପରେ ଦନ୍ତ୍ୟନ ମୂର୍ଦ୍ଧନ୍ୟ ଅଣ ହୁଏ ନାହିଁ। ପ୍ରଥମ ନିୟମ ଆମେ ଏଠି ଜାଣୁଛେ। ଆଉ ଥରେ ଆମେ ଦେଖିଦେଲା ଯେ ଏଇ ପ୍ରଥମ ନିୟମ ଆମେ ଆଗରୁ ପଢ଼ିଥିଲେ, ମୁଁ ଆଉ ଥରେ କହିଦେଲି। ଆଉ ଗୋଟେ ନିୟମ ହେଲା, ଦ୍ୱିତୀୟ ନିୟମ ଆମେ ଯେଉଁ ଜାଣିଥିଲା, ରୁ, ର, ମୂର୍ଦ୍ଧନ୍ୟ ସ ପରେ ଯଦି ଦନ୍ତ୍ୟନ ଥିବ ତାହେଲେ ଣ ହୁଏ। ଏଇଟା ବି ଆମେ ଉଦାହରଣ ଗୁଡ଼ାକ ଦେଖି ସାରିଛୁ। ଆଉ 3 ନମ୍ବରରେ ଆମେ ଗୋଟେ ନିୟମ ଜାଣିଲେ ଯେ କ ବର୍ଗ, ଅର୍ଥାତ୍ କ, ଖ, ଗ, ଘ, ୱ। ଆମେ ଜାଣିଛୁ ଆଗରୁ ଯେ ବର୍ଗୀୟ ବର୍ଣ୍ଣ କ, ଚ, ଟ, ତ, ପ ରହିଛି। ପ୍ରଥମରେ ଆସୁଛି କ ବର୍ଗୀୟ, କ ବର୍ଗୀୟ ବର୍ଣ୍ଣ। ସେଇ ବର୍ଗୀୟ ବର୍ଣ୍ଣରେ 5ଟା ଅକ୍ଷର ଯେଉଁ ରହିଲେ ବର୍ଣ୍ଣ, ତାହେଲେ କ, ଖ, ଗ, ଘ, ୱ। ପ ବର୍ଗରେ ଠିକ୍ ସେଇଭଳି ପ, ଫ, ବ, ଭ, ମ। ଏଇ ଦୁଇଟି ବର୍ଗୀୟ ବର୍ଣ୍ଣ ଏବଂ ଜ, ୟ, ଅନ୍ତସ୍ଥ ୱ, ହ ଏବଂ ଅନୁସ୍ୱାର ବ୍ୟବଧାନ ଥିଲେ ମଧ୍ୟ ଦନ୍ତ୍ୟନର ଅଣ ହୁଏ। ଦନ୍ତ୍ୟନର କ'ଣ ହୁଏ? ଅଣ ହୁଏ। ତାହେଲେ ଆମେ ସେଇ ଉଦାହରଣ ମଧ୍ୟ ଜାଣିସାରିଛେ। ଓଡ଼ିଆ ଭାଷାରେ ଦନ୍ତ୍ୟନ ଓ ଣର ବ୍ୟବହାର ସବୁବେଳେ ନିୟମ ଅନୁସାରେ ହୋଇନଥାଏ, ବେଳେବେଳେ ବ୍ୟତିକ୍ରମ ଦେଖାଯାଏ। ପ୍ରତ୍ୟେକ ଭାଷାରେ ଏହି ବ୍ୟତିକ୍ରମଟା ଦେଖାଯାଏ। କେତେକ ସ୍ଥଳରେ ଏହି ନିୟମର ଉଲ୍ଲଙ୍ଘନ ଦେଖାଯାଏ, ଏହି ନିୟମ ଲାଗୁ ହୁଏ ନାହିଁ। ତାହେଲେ ସେଭଳି ଶବ୍ଦ ଗୁଡ଼ିକର ଉଦାହରଣ ହେଲା ଅଣା। ଏଇଟା ଯଦିଓ କ'ଣ ଅଛି, ଅଣାରେ ପୂର୍ବରୁ ଅ ଅଛି, ସ୍ୱରବର୍ଣ୍ଣ ଅ ଥିଲେ ଦନ୍ତ୍ୟନ ସ୍ଥାନରେ ମୂର୍ଦ୍ଧନ୍ୟ ଅଣ ହୁଏ ନାହିଁ, ଆମେ ପୂର୍ବ ନିୟମରେ ଜାଣିଛୁ, ପ୍ରଥମ ନିୟମରେ ଜାଣିଛୁ। ତଥାପି ଏଠି ଅଣା ହେଇଛି, ମୂର୍ଦ୍ଧନ୍ୟ ଅଣ ହେଇଛି, କାରଣ ଏଥିରେ ନିୟମ ଲାଗୁ ହେଉନାହିଁ। ଏଇଟା ଆମ ନିୟମର ଣତ୍ୱ ବିଧିର ବ୍ୟତିକ୍ରମ। ଠିକ୍ ସେଇଭଳି ଆହୁରି ଅନେକ ଅଛି ଉଦାହରଣ। ଚାଣକ୍ୟ, ବାଣୀ, ଅଣାକାର, ଚାହାଣୀ, ବୀଣା, ଏସବୁ ଜାଗାରେ ଦନ୍ତ୍ୟନ ଜାଗାରେ ମୂର୍ଦ୍ଧନ୍ୟ ଅଣ ନିୟମ ଲାଗୁ ହେଉନାହିଁ, ଅର୍ଥାତ୍ ଣତ୍ୱ ବିଧିର ପରିସରଭୁକ୍ତ ଏସବୁ ଶବ୍ଦ ନୁହନ୍ତି। ତାହେଲେ ଆମେ ଏଇ ଣତ୍ୱବିଧି ଆଲୋଚନାରେ ଆମେ ଜାଣିଲେ ଯେ ପଦ ମଧ୍ୟରେ ଦନ୍ତ୍ୟ ନ ସ୍ଥାନରେ ମୂର୍ଦ୍ଧନ୍ୟ ଅଣ ହେବାକୁ ଣତ୍ୱବିଧି କୁହାଯାଏ। ରୁ, ର, ମୂର୍ଦ୍ଧନ୍ୟ ସ ପରେ ଦନ୍ତ୍ୟ ନ ଥିଲେ ମୂର୍ଦ୍ଧନ୍ୟ ଅଣ ହୁଏ ଏବଂ କ ବର୍ଗ ଅର୍ଥାତ୍ କ, ଖ, ଗ, ଘ, ୱ ଏ ପାଞ୍ଚଟି ବର୍ଣ୍ଣରୁ ଯେକୌଣସି ବର୍ଣ୍ଣ, ପ ବର୍ଗ ଅର୍ଥାତ୍ ପ, ଫ, ବ, ଭ, ମ ଏଇ ପାଞ୍ଚଟିର ମଧ୍ୟ ଯେକୌଣସି ବର୍ଣ୍ଣ, ଜ, ୟ, ୱ, ହ ବ୍ୟବଧାନ ଥିଲେ ମଧ୍ୟ ଦନ୍ତ୍ୟ ନର ମୂର୍ଦ୍ଧନ୍ୟ ଅଣ ହୁଏ। ପିଲାମାନେ, ତାହେଲେ ଆମେ ଣତ୍ୱବିଧି ବିଷୟରେ ଜାଣିଗଲେ, ସମସ୍ତେ ବୁଝିପାରିଥିବ ବୋଲି ମୋର ଆଶା। ତାହେଲେ ଏବେ ଆମେ ଦ୍ୱିତୀୟ ଭାଗ ଏଇ ପାଠର ସତ୍ୱବିଧି ସମ୍ପର୍କରେ ଜାଣିବା। ସତ୍ୱବିଧି। ତାହେଲେ ସତ୍ୱବିଧି ଠିକ୍ ସେଭଳି ଆମେ ଣତ୍ୱବିଧିରେ ଯେମିତି ସକ୍ରିୟାତ୍ମକ କାର୍ଯ୍ୟଟିଏ ନେଇଥିଲା, ସତ୍ୱବିଧି ଆମେ ପଢ଼ିବା ପୂର୍ବରୁ ମୁଁ ତୁମକୁ ଟିକିଏ ସୂଚନା ଦେଉଛି ଯେ ବିନା ବ୍ୟାକରଣମ ବାଣୀ ବ୍ୟଞ୍ଜନମ ଲବଣମ ବିନା। ତାହେଲେ ଏଇ ବ୍ୟାକରଣର ନିୟମକୁ ଆମେ ଅବମାନନା କରିପାରିବା ନାହିଁ। ତାକୁ ଯଦି ନ ମାନିବା, ଠିକ୍ ଯେମିତି ଲୁଣ ବିନା ତରକାରୀର ସ୍ୱାଦ ରହେନି, ଭାଷା ଶାସ୍ତ୍ରରେ ଆମେ ଶୁଦ୍ଧ ଲେଖି ଏବଂ ପଢ଼ିପାରିବା ନାହିଁ କି କହିପାରିବା ମଧ୍ୟ ନାହିଁ। ତେଣୁ ବ୍ୟାକରଣ ଜ୍ଞାନ କ'ଣ କରେ? ଗୁରୁତ୍ୱ ବହନ କରେ। ତ ଦେଖ, ଏବେ ଆମେ ସେଇ ସତ୍ୱବିଧି ବିଷୟରେ ସମ୍ୟକ ଆଲୋଚନା କରିବା। ସତ୍ୱବିଧି କହିଲେ କ'ଣ ବୁଝ? ତାହେଲେ ସତ୍ୱବିଧି ଆମେ କାହାକୁ କହିବା ଯେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବାକୁ ସତ୍ୱବିଧି କୁହାଯାଏ। ଏଇଠି ମଧ୍ୟ ଆମେ ଉଦାହରଣ ସବୁ ନିୟମକୁ ନେଇ ଦେଖିବା। କିନ୍ତୁ ପ୍ରଥମରେ ଗୋଟେ ଆସିଲା ଯେ ସ୍ୱରବର୍ଣ୍ଣ ଅ ଆ ପରେ ଦନ୍ତ୍ୟ ସ ଥିଲେ ଦନ୍ତ୍ୟ ସର ପରିବର୍ତ୍ତନ ହୁଏ ନାହିଁ। ଏଇଟା ବ୍ୟତିକ୍ରମ ହେଉଛି। ଉଦାହରଣ ଆମେ ନେବା ପ୍ରସାଦ। ପ୍ରସାଦ, ଏଠି ଦନ୍ତ୍ୟ ସ ହେଇଛି ପ୍ରସାଦ। ଆମେ ତାକୁ ବର୍ଣ୍ଣରୂପ ବିଶ୍ଳେଷଣ କରିଦେବା। ହଳନ୍ତ ପ, ହଳନ୍ତ ର, ଅ, ଦନ୍ତ୍ୟ ସ ଆ, ହଳନ୍ତ ଦ, ଅ, ଏସବୁ କେତୋଟି ବର୍ଣ୍ଣ ହେଲେ? 1, 2, 3, 4, 5, 6, 7, 7ଟା ବର୍ଣ୍ଣ। ଏଇ 7ଟା ବର୍ଣ୍ଣକୁ ନେଇ ପ୍ରସାଦ ଶବ୍ଦଟି ଗଠିତ ହେଇଛି। ତାହେଲେ ଏଥିରେ ଆମେ ମାର୍କ କରିବା କ'ଣ ଯେ ଅ ପରେ ସ ଅଛି, ଅ ପରେ ଦନ୍ତ୍ୟ ସ ଅଛି, ଯାହାକି ଆମର ନିୟମ କହୁଛି ଯେ ଅ ଆ ପରେ ଦନ୍ତ୍ୟ ସ ଥିଲେ ଦନ୍ତ୍ୟ ସର ପରିବର୍ତ୍ତନ ହୁଏ ନାହିଁ, ଅର୍ଥାତ୍ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସରେ ପରିଣତ ହୁଏ ନାହିଁ। ଆହୁରି ମଧ୍ୟ ଉଦାହରଣ ଅଛି, ଅବସାଦ, ସେଇଟା ମଧ୍ୟ ଦନ୍ତ୍ୟ ସ, ତାର ମଧ୍ୟ ପରିବର୍ତ୍ତନ ହେବନି। ଆସ୍ତିକ, ସେଠି ମଧ୍ୟ ଅଛି ଦନ୍ତ୍ୟ ସ, ତାର ପରିବର୍ତ୍ତନ ହେବନି। ଆଉ କ'ଣ ଅଛି? ଭାସମାନ, ଏଇଠି ମଧ୍ୟ ପରିବର୍ତ୍ତନ ହେବ ନାହିଁ, କାରଣ ଅବସାଦରେ ଅ ପରେ ଦନ୍ତ୍ୟ ସ ଅଛି, ଆସ୍ତିକରେ ଆ ପରେ ଦନ୍ତ୍ୟ ସ ଅଛି ଏବଂ ଭାସମାନରେ ଆ ପରେ ଦନ୍ତ୍ୟ ସ ଅଛି। ତାହେଲେ ଆମର ନିୟମ ଯାହା କହିଲା, ଏଇ ନିୟମ ଅନୁସାରେ ଅ ଆ ପରେ ଦନ୍ତ୍ୟ ସ ଥିଲେ ଦନ୍ତ୍ୟ ସର ପରିବର୍ତ୍ତନ ହୁଏ ନାହିଁ। ଏବେ ଆମେ ଦ୍ୱିତୀୟ ନିୟମକୁ ଯିବା। ତାହେଲେ ଦ୍ୱିତୀୟ ନିୟମ କହୁଛି ପଦ ମଧ୍ୟରେ କେଉଁ କେଉଁ ସ୍ୱରବର୍ଣ୍ଣ ଥିଲେ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସରେ ପରିଣତ ହୁଏ? କେଉଁ କେଉଁ ସ୍ୱରବର୍ଣ୍ଣ ଯଦି ପଦ ମଧ୍ୟରେ ଥିବେ, ତାହେଲେ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୁଏ? ଆମେ ତାର ଉଦାହରଣ ନେବା। ହ୍ରସ୍ୱଇ ଠାରୁ ଔ ପର୍ଯ୍ୟନ୍ତ, ହ୍ରସ୍ୱଇ ଠାରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ପରେ ଦନ୍ତ୍ୟ ସ ଥିଲେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୁଏ। ଆଉ ଥରେ ମନେ ରଖ, ହ୍ରସ୍ୱଇ ଠାରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ପରେ ଦନ୍ତ୍ୟ ସ ଥିଲେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୁଏ। ତାହେଲେ ଗୋଟେ ଉଦାହରଣ, ନିଷାଦ। ଆମେ ନିଷାଦ ଯେତେବେଳେ ଲେଖୁଁ, ସଟା ମୂର୍ଦ୍ଧନ୍ୟ ସ ଲେଖିଥାଉଁ। ହ୍ରସ୍ୱଇ ପରେ ଯେହେତୁ ଇଏ ଦନ୍ତ୍ୟ ସ ଅଛି, ତେଣୁ ଏଠି ଦନ୍ତ୍ୟ ସ ଜାଗାରେ ମୂର୍ଦ୍ଧନ୍ୟ ସ ହେବ। ଠିକ୍ ସେଇଭଳି ଜିଗୀଷା। ଜିଗୀଷାକୁ ଆମେ ଯଦି ବିଶ୍ଳେଷଣ କରିଦେବା, ବର୍ଣ୍ଣ ବିଶ୍ଳେଷଣ, ତାହେଲେ କ'ଣ ହେବ ଯେ ବର୍ଗୀୟ ହଳନ୍ତ, ହ୍ରସ୍ୱଇ, ହଳନ୍ତ ଗ, ଦୀର୍ଘଇ ଏବଂ ଦନ୍ତ୍ୟ ସ ହଳନ୍ତ ଯୋଗ ଆ। ତାହେଲେ ଏଠି ଦୀର୍ଘଇ ପରେ ଦନ୍ତ୍ୟ ସ ଅଛି, ତେଣୁ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବ। ଏଇଭଳି ଆମେ ପୁରୁଷ, ଶୁଶ୍ରୂଷା, ଗବେଷଣା, ହିତୈଷଣା, ଏଠି ଆଉ ଗୋଟେ ଶବ୍ଦ ଅଛି ଔଷଧ। ଏଇସବୁ ଜାଗାରେ ଏଇ ନିୟମ ଅନୁସାରେ, ଅର୍ଥାତ୍ ହ୍ରସ୍ୱଇ ଠାରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଯଦି ପଦ ମଧ୍ୟରେ ଥିବେ, ତାହେଲେ ଆଉ ତାପରେ ଯଦି ଆସେ ଦନ୍ତ୍ୟ ସ, ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୋଇଥାଏ। ଏବେ ଦେଖ, ଆଉ ଗୋଟେ ନିୟମ ଅଛି। କେଉଁ କେଉଁ ବ୍ୟଞ୍ଜନ ବର୍ଣ୍ଣ ପରବର୍ତ୍ତୀ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୁଏ? କେଉଁ କେଉଁ ବ୍ୟଞ୍ଜନ ବର୍ଣ୍ଣ ପରବର୍ତ୍ତୀ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୁଏ? ଅର୍ଥାତ୍ କେଉଁ କେଉଁ ବ୍ୟଞ୍ଜନ ବର୍ଣ୍ଣର ପରେ ଯଦି ଦନ୍ତ୍ୟ ସ ଥିବ, ତାର ମୂର୍ଦ୍ଧନ୍ୟ ସ ହୁଏ। ଏଠି ଅଛି ଉଦାହରଣ ଯେ କ ବର୍ଗ, ଅର୍ଥାତ୍ କ, ଖ, ଗ, ଘ, ୱ ଏବଂ ଖ, ଏଠି ଅଛି ରକାର। କ ବର୍ଗ ଅର୍ଥାତ୍ କ, ଖ, ଗ, ଘ, ୱ ଏବଂ ରକାର ପରବର୍ତ୍ତୀ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୁଏ। ଏଇଟା ହେଲା ନିୟମ। ତାହେଲେ ଉଦାହରଣ ଆମେ ନେବା ଚିକିତ୍ସା। ଚିକିତ୍ସା, ଏଠି ଗୋଟେ ଶବ୍ଦ ଅଛି ଚିକିତ୍ସା। ଦେଖ, ଚ ହଳନ୍ତ, ହ୍ରସ୍ୱଇ, କ ହଳନ୍ତ, ଦୀର୍ଘଇ, ର ହଳନ୍ତ, ଦନ୍ତ୍ୟ ସ ହଳନ୍ତ ଏବଂ ଆ, ଏସବୁ ମିଶି ଚିକିତ୍ସା ଶବ୍ଦଟି ସୃଷ୍ଟି କଲେ। ତାହେଲେ ଏଠି ର ପରେ ଦନ୍ତ୍ୟ ସ ଯେହେତୁ ଅଛି, ତେଣୁ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୋଇଛି। ଆଉ ଗୋଟେ ଉଦାହରଣ ଉତ୍କର୍ଷ। ଉତ୍କର୍ଷ, ଉତ୍କର୍ଷରେ ମଧ୍ୟ ଠିକ୍ ସେଇଭଳି ଉ, ତ ହଳନ୍ତ, କ ହଳନ୍ତ, ଅ, ର ହଳନ୍ତ, ଦନ୍ତ୍ୟ ସ ହଳନ୍ତ, ଅ, ଏଇଭଳି ଭାବରେ ବିଶ୍ଳେଷଣ ହେଲା। ତାହେଲେ ଆମେ ଏଥିରୁ ଜାଣିଲେ ଯେ ତୁମେ ଯଦି ଉଦାହରଣକୁ ଦେଖିବ, ତାହେଲେ ଅନୁମାନ କରିପାରିବ ର ପର ସ, ର ପରେ ଥିବା ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସରେ ପରିଣତ ହେଇଛି। ଯଦି ଆମେ ନିୟମକୁ ଦେଖିବା, ତାହେଲେ କ ବର୍ଗ, କ, ଖ, ଗ, ଘ, ୱ ଏବଂ ରକାର ପରବର୍ତ୍ତୀ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୁଏ। ଏଇ ନିୟମରେ ସେଇଟା ପଡ଼ୁଛି। ଏଇଟା ଥିଲା ଚତୁର୍ଥ ନିୟମ, ଉଦାହରଣ ସହିତ ଆମେ ଜାଣିଲେ। ନିୟମ ପଞ୍ଚମ ଅର୍ଥାତ୍ 5 ନମ୍ବର ନିୟମ ଦେଖ, ବିସର୍ଗ ସନ୍ଧିଜାତ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୁଏ। ବିସର୍ଗ ସନ୍ଧିଜାତ, ଏଠି ଗୋଟେ ପଦ ଆସିଲା ସନ୍ଧି। ପିଲାମାନେ ଜାଣିଥିବ ସନ୍ଧି କାହାକୁ କୁହାଯାଏ? ପୂର୍ବ ପଦର ଶେଷ ବର୍ଣ୍ଣ ଏବଂ ପରପଦର ଆଦ୍ୟ ବର୍ଣ୍ଣ ଯୁକ୍ତ ହେଲେ ତାହାକୁ ସନ୍ଧି କୁହାଯାଏ। ପୂର୍ବ ପଦର ପରବର୍ଣ୍ଣ ବା ଶେଷ ବର୍ଣ୍ଣ ଏବଂ ପରପଦର ଆଦ୍ୟ ବର୍ଣ୍ଣର ମିଳନରେ ସନ୍ଧି ହୁଏ ବା ମିଳନକୁ ସନ୍ଧି କୁହାଯାଏ। ତ ଏଠି ଆମେ ଦେଖିବା, ଆଉ ସେଇ କ୍ରମରେ ସନ୍ଧି ପୁଣି କେତେ ପ୍ରକାର? ତିନି ପ୍ରକାର: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ତ ଆମେ ସନ୍ଧି ବିଷୟରେ କିଛି ସୂଚନା ପାଇଗଲେ। ଏବେ ଦେଖ, ବିସର୍ଗ ସନ୍ଧିଜାତ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସରେ ପରିଣତ ହୁଏ। କେଉଁ ସନ୍ଧିଜାତ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୁଏ? ଆମେ ଉତ୍ତର କହିବା, ବିସର୍ଗ ସନ୍ଧିଜାତ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୁଏ। ଉଦାହରଣ ଆବିଷ୍କାର। ଆଉ ଗୋଟେ କଥା ମୁଁ ସୂଚନା ଦେବାକୁ ଚାହୁଁଛି ଯେ ବିସର୍ଗ ସନ୍ଧି ଦୁଇ ପ୍ରକାର। ଗୋଟେ ସଜାତ ବିସର୍ଗ ସନ୍ଧି ଏବଂ ଗୋଟେ ହେଉଛି ରଜାତ ବିସର୍ଗ ସନ୍ଧି। ଦନ୍ତ୍ୟ ସରୁ ଯେଉଁଟା ବିସର୍ଗ ସନ୍ଧି ହୁଏ, ତାହାକୁ କୁହାଯାଏ ସଜାତ ଏବଂ ରରୁ ଯେଉଁଟା ହୁଏ ତାହାକୁ କୁହାଯାଏ ରଜାତ। ଦେଖ, ସେଇ କ୍ରମରେ ଆବିଷ୍କାର, ଆବିହି ଯୋଗକାର, ତାକୁ ଆମେ ଆହୁରି ଯଦି ଠିକ୍ କରି ଲେଖିଦେବା ତାହେଲେ ଆବିଷ, ଆବିଷ ଦନ୍ତ୍ୟ ସରେ ହଳନ୍ତ ଯୋଗ କାର, ଆବିଷ୍କାର। ସେଇ ଦନ୍ତ୍ୟ ସ ପରିବର୍ତ୍ତେ କ'ଣ ହେଇଯିବ? ବିସର୍ଗ ହେଇଯିବ। ତାହେଲେ ସେଇଟା କ'ଣ ହେବ? ବିସର୍ଗ। ଆଉ ଏଇ ବିସର୍ଗଟା କ'ଣ ହେଇଛି? ହ୍ରସ୍ୱଇ ପରେ ଥିବାରୁ। ଏଇ ବିସର୍ଗଟା କ'ଣ ହେଇଛି? ହ୍ରସ୍ୱଇ ପରେ ରହିଛି। ତେଣୁ ହ୍ରସ୍ୱଇ ପରେ ଥିବାରୁ ଦନ୍ତ୍ୟ ସ ହୋଇ ପରେ କ'ଣ ହେଲା? ମୂର୍ଦ୍ଧନ୍ୟ ସ ହେଲା। ଏଠି ଟିକେ ନିୟମକୁ ଆମେ ଧ୍ୟାନ ଦେବା ଯେ ଏଇ ବିସର୍ଗ ହ୍ରସ୍ୱଇ ପରେ ଥିବାରୁ ଦନ୍ତ୍ୟ ସ ହୋଇ, ପ୍ରଥମେ ଦନ୍ତ୍ୟ ସ ହେଲା, ଦନ୍ତ୍ୟ ସ ହୋଇ ପରେ ମୂର୍ଦ୍ଧନ୍ୟ ସ ହୋଇଛି, ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୋଇଛି। ଆବିହି ଯୋଗ କାର, ଆବିଷ୍କାର। ଆବିଷ ଲେଖିଲା ବେଳେ ଆମେ ଲେଖୁଛୁ ଦନ୍ତ୍ୟ ସରେ ହଳନ୍ତ। ସେଇଟା ଯେତେବେଳେ ବିସର୍ଗ ସନ୍ଧିର ଅନ୍ତର୍ଭୁକ୍ତ ହେଇଗଲା, ସେହି କ୍ରମରେ ଆସିଗଲା ଆବିହି ଯୋଗ ସ ସ୍ଥାନରେ ବିସର୍ଗ ହେଲା ଏବଂ କାର ଯୁକ୍ତ ହେଲା, ଆବିଷ୍କାର। ଠିକ୍ ସେଇଭଳି ନିଷ୍ଫଳ, ନିହି ଯୋଗ ଫଳ, ନିଷ୍ପାପ, ନିହି ଯୋଗ ପାପ, ଚତୁଷ୍ପଦ, ଚତୁଃ ଯୋଗ ପଦ, ଏଇସବୁ କ୍ଷେତ୍ରରେ ସେଇ ନିୟମଟି ଲାଗୁ ହେବ। ତାହେଲେ ଏଠି ସମସ୍ତେ ଜାଣିଲ ଯେ କେଉଁ ସନ୍ଧିଜାତ ସର ସ ହୁଏ? ବିସର୍ଗ ସନ୍ଧିଜାତ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୁଏ। ଆମେ ତାପରେ ଷଷ୍ଠ ନିୟମକୁ ଯିବା। କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହେବ ନାହିଁ? କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହେବ ନାହିଁ? ଅର୍ଥାତ୍ ତାର ଉତ୍ତର ହେଉଛି ଯେ ସାତ ପ୍ରତ୍ୟୟ ଶବ୍ଦ ସହିତ ଯଦି ସାତ ପ୍ରତ୍ୟୟ, ଦନ୍ତ୍ୟ ସ ଆକାର ତରେ ହଳନ୍ତ, ସାତ ପ୍ରତ୍ୟୟ ଗୋଟେ ପ୍ରତ୍ୟୟ ଅଛି। ତୁମେ ଯେତେବେଳେ ପ୍ରକୃତି ପ୍ରତ୍ୟୟ ଏଇଟା ସବୁ ପଢ଼ିବ, କୃଦନ୍ତ ତଦ୍ଧିତ ଆମେ ପଢ଼ିବା, ସେଇ ସମୟରେ ଆମେ ଜାଣିବା ଯେ ସମୟ ସୁବିଧା କ୍ରମେ ଆମେ ଆଲୋଚନା କରିବା। ଏଠି ଅଛି ଶବ୍ଦ ସହିତ ସାତ ପ୍ରତ୍ୟୟ ଯୁକ୍ତ ହେଲେ ସାତ ପ୍ରତ୍ୟୟରେ ଥିବା ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୁଏ ନାହିଁ। ଆମେ ଏଇ ନିୟମକୁ ମନେ ରଖିବା। ଉଦାହରଣ ହେଲା ଧୂଳି ସାତ, ଧୂଳି ଯୋଗ ସାତ, ଧୂଳି ସାତ। ଏଠି ସାତ ପ୍ରତ୍ୟୟ ଯେହେତୁ ଅଛି, ତେଣୁ ଏଇଟା ଆମର ସତ୍ୱବିଧି ନିୟମର ଅନ୍ତର୍ଭୁକ୍ତ ହେଉନାହିଁ, ସତ୍ୱବିଧିରେ ଆସୁନାହିଁ। ଠିକ୍ ସେହିଭଳି ଅଗ୍ନିସାତ ମଧ୍ୟ ହେବ। ଧୂଳି ସାତ, ଅଗ୍ନିସାତ, ଭସ୍ମସାତ, ଏଇସବୁ ସେଇ କ୍ରମରେ ହେଇଯିବ। ତାହେଲେ ଦେଖ, ଏଇଟା ଥିଲା 6 ନମ୍ବର ନିୟମ। ତାପରେ ଆଉ ଗୋଟେ ନିୟମ ହେଲା, କେଉଁ ଶବ୍ଦ ଗୁଡ଼ିକରେ ସତ୍ୱବିଧି ନିୟମ ଲାଗୁ ହୁଏ ନାହିଁ? ଆମେ ଆମ ଓଡ଼ିଆ ଭାଷାରେ ଜାଣିଛୁ ଯେ ଶବ୍ଦ ଗୁଡ଼ିକ ଆମର ଚାରି ଭାଗରେ ବିଭକ୍ତ: ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ତାହେଲେ ଏଠି ଯେଉଁ ନିୟମ ହେଲା, କେଉଁ ଶବ୍ଦ ଗୁଡ଼ିକରେ ଷତ୍ୱବିଧି ନିୟମ ଲାଗୁ ହୁଏ ନାହିଁ? ଆମ ଭାଷାରେ ଅନ୍ୟ ଭାଷାର ଅନେକ ଶବ୍ଦ ଆସି ଆମ ଭାଷା ଭଣ୍ଡାରକୁ ସମୃଦ୍ଧ କରୁଅଛନ୍ତି, ଆଗରୁ ଆସିଛନ୍ତି, ଆସୁଛନ୍ତି ମଧ୍ୟ। ତାହେଲେ ସେଗୁଡ଼ିକ ଆମ ଭାଷାରେ ପୁରାପୁରି ଆମର ଭାଷା ହେଇଯାଇଛନ୍ତି। ସେଇ ଶବ୍ଦ ଗୁଡ଼ିକରେ ଯଦି ଷତ୍ୱବିଧି ନିୟମ ଆମେ ଲାଗୁ କରିବା, ଲାଗୁ ହେବ ନାହିଁ, କାରଣ ସେସବୁ ବିଦେଶୀ ଭାଷାର ଶବ୍ଦ। ତ ସେଇ ଶବ୍ଦ ଗୁଡ଼ିକ ହେଲା ନୋଟିସ୍, ଉଦାହରଣ ନୋଟିସ୍, ବକ୍ସିସ୍, ପୁଲିସ, ସାଲିସ। ଏଇ ବୈଦେଶିକ ଶବ୍ଦରେ ବ୍ୟବହୃତ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୁଏ ହେଲା ବୈଦେଶିକ ଶବ୍ଦ। ତାହେଲେ ଏ ଯେଉଁ ନୋଟିସ୍, ଆମେ ତାକୁ ଯଦି କରିବା, ବିଶ୍ଳେଷଣ କରିବା, ତାହେଲେ କ'ଣ ହେବ ଯେ ନ ହଳନ୍ତ ନ, ଓ ହଳନ୍ତ ଟ, ଇ ଏବଂ ଦନ୍ତ୍ୟ ସରେ ହଳନ୍ତ, ତାହେଲେ ନୋଟିସ୍। ଏଥିରେ ନିୟମ ଆମର ଲାଗୁ ହେଉନାହିଁ। ଏଥିରେ ଆମେ ଦେଖିବା ଯେ ବକ୍ସିସ୍, ଆଉ ଗୋଟେ ଉଦାହରଣ, ହଳନ୍ତ ବ, ଅ, ହଳନ୍ତ କ, ହଳନ୍ତ ସ, ଇ, ହଳନ୍ତ ସ। ତାହେଲେ ଏଇ ବକ୍ସିସ୍ ଶବ୍ଦ ଦୁଇଟିରେ ଏ ଦେଖ ଯେ ଏଇ ଯେଉଁ ନୋଟିସ୍ ଆଉ ବକ୍ସିସ୍, ଏଇ ଶବ୍ଦ ଦୁଇଟିରେ ହ୍ରସ୍ୱଇ ପରେ ମୂର୍ଦ୍ଧନ୍ୟ, ହ୍ରସ୍ୱଇ ପରେ ଦନ୍ତ୍ୟ ସ ଥିବାରୁ ପୂର୍ବ ନିୟମ ଅନୁଯାୟୀ ଏଠାରେ ମୂର୍ଦ୍ଧନ୍ୟ ସ ହେବା କଥା। କିନ୍ତୁ ଏଗୁଡ଼ିକ ଯେହେତୁ ବୈଦେଶିକ ଶବ୍ଦ ବା ଆହୁତ ଶବ୍ଦ, ତେଣୁ ଏଗୁଡ଼ିକ ଜାଗାରେ ଷତ୍ୱବିଧି ନିୟମ ଲାଗୁ ହୋଇ ଦନ୍ତ୍ୟ ସ ଜାଗାରେ ମୂର୍ଦ୍ଧନ୍ୟ ସ ହେବ ନାହିଁ। ଅର୍ଥାତ୍ ଏଠାରେ ଷତ୍ୱବିଧି ନିୟମ ଲାଗୁ ହେବ ନାହିଁ। ପରବର୍ତ୍ତୀ ନିୟମ, ତାହେଲେ ଆଉ ଗୋଟେ ନିୟମ ଅଛି ଯେ କେତେକ ସ୍ଥଳରେ ଷତ୍ୱବିଧି ନିୟମର ବ୍ୟତିକ୍ରମ ଦେଖାଯାଏ। ଷତ୍ୱବିଧି ନିୟମ ସେଠି ଲାଗୁ ହୁଏ ନାହିଁ। ଆମର ଓଡ଼ିଆ ଭାଷାରେ ମଧ୍ୟ, ସବୁ ଭାଷାରେ କିଛି କିଛି ବ୍ୟତିକ୍ରମ ଥାଏ। ସେହି ବ୍ୟତିକ୍ରମ କ'ଣ ଯେ ଆଗରୁ ବହୁ ପୁରା କାଳରୁ, ଅର୍ଥାତ୍ ମୁନି ଋଷିମାନେ, ଗୁରୁମାନେ, ମହର୍ଷି ଆଶ୍ରମରେ ସେମାନେ ଯେଉଁ ଶବ୍ଦ କିଛି କିଛି ପ୍ରଚଳନ କରିଯାଇଅଛନ୍ତି, ସେଗୁଡ଼ିକୁ କୌଣସି ହିସାବରେ ପରିବର୍ତ୍ତନ କରାଯାଇପାରେ ନାହିଁ। ତାକୁ କୁହାଯାଏ ଆର୍ଷ ପ୍ରୟୋଗ। ତାକୁ କ'ଣ କୁହାଯାଏ? ଆର୍ଷ ପ୍ରୟୋଗ। ତ ସେଇଭଳି କେତୋଟି ଶବ୍ଦ ଅଛି। ସେଇ ଶବ୍ଦ ଗୁଡ଼ିକ ହେଲା, ଏଠି ଅଛି, କେତେକ ଶବ୍ଦରେ ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟ ସ ବ୍ୟବହୃତ ହୋଇଥାଏ। ସେଠି ମୂର୍ଦ୍ଧନ୍ୟ ସ ସ୍ୱାଭାବିକ ଭାବରେ ବ୍ୟବହୃତ ହୋଇଥାଏ। କ'ଣ ସେଇଟା? ଆଷାଢ଼, ମେଘଦୂତରେ ଅଛି, ସଂସ୍କୃତ ଖଣ୍ଡକାବ୍ୟ ମେଘଦୂତରେ ଅଛି, ଆଷାଢ଼ସ୍ୟ ପ୍ରଥମ ଦିବସେ। ତାହେଲେ ସେ ଆଷାଢ଼ ମୂର୍ଦ୍ଧନ୍ୟ ସ ହିଁ ହୋଇଛି। ବହୁ ପ୍ରାକ୍ କାଳରୁ ସେଇଟା ସେଇଭଳି ବ୍ୟବହୃତ ହେଇ ଆସିଛି। ଠିକ୍ ସେଇଭଳି ତୋଷ, ବିଷ, ଭାଷା, ମେଷ, ଚାଷ, ଆଉ ବି ଅନ୍ୟାନ୍ୟ କେତୋଟି ଉଦାହରଣ ସବୁ ଅଛି। ତାହେଲେ ଏଠାରେ ଏଇଟା ବ୍ୟତିକ୍ରମ ରହିଛି। କେତୋଟି ସ୍ଥଳରେ ଏଗୁଡ଼ିକ ସ୍ୱାଭାବିକ ଭାବେ ବ୍ୟବହୃତ ହୋଇଥାଏ। ତାକୁ କୁହାଯାଏ ସ୍ୱାଭାବିକ ଭାବେ ସର ବ୍ୟବହାର ହେଇଛି। ଏଠି ଆମେ ଯଦି ପ୍ରଶ୍ନ କରିବା ଯେ କେଉଁ କେଉଁ ଜାଗାରେ ସ୍ୱାଭାବିକ ଭାବେ ମୂର୍ଦ୍ଧନ୍ୟ ସର ବ୍ୟବହାର ହୋଇଥାଏ, ତାହେଲେ ଆମେ ଲେଖିବା ଯେ ଏଇଭଳି ଉଦାହରଣ ମାନେ ଦେବା ଯେ ଆଷାଢ଼, ଭାଷା, ଚାଷ, କଷା, ଏଇଭଳି। ଆଉ ଗୋଟେ ବ୍ୟତିକ୍ରମ ରହିଛି ଯେ କେତେକ ସ୍ଥଳରେ ଷତ୍ୱବିଧି ନିୟମର ବ୍ୟତିକ୍ରମ ମଧ୍ୟ ଆହୁରି ଦେଖାଯାଏ। କ'ଣ ସେଟା? ଯେ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସରେ ପରିଣତ ହୁଏନି। ଉଦାହରଣ ହେଲା ଅନୁସରଣ। ଅନୁସରଣ ଅନୁସରଣ ହିଁ ରହିବ ସେଠି। ଯଦିଓ ଆମର ନିୟମ ଅନୁସାରେ ଏଠି ଆସୁଛି, ଷତ୍ୱବିଧିର ଅନ୍ତର୍ଗତ ହେବା କଥା ବୋଲି ବି ଆମେ ଜାଣିବା, ତାହେଲେ ସେସବୁରେ ଆମେ ପରିବର୍ତ୍ତନ କରିପାରିବା ନାହିଁ। ବିସ୍ମରଣ, ବିସର୍ଗ, ବିସୂଚିକା, ଏଇଭଳି ଶବ୍ଦ ଗୁଡ଼ିକ ରହିଛି। ତାହେଲେ ଆମେ ଷତ୍ୱବିଧି ବିଷୟରେ ଜାଣିଗଲେ, ଆମର ସମ୍ୟକ ଜ୍ଞାନ ନିଶ୍ଚିତ ଭାବରେ ହେଇଯାଇଥିବ, ଏଇଟା ମୋର ବିଶ୍ୱାସ। ତ ଆମେ ପରବର୍ତ୍ତୀ ସମୟରେ ଆମର ଆଉ ଗୋଟିଏ ଭାଗ ରହିଛି, ତୃତୀୟ ଭାଗ, ଏଇ ଣତ୍ୱବିଧି, ଷତ୍ୱବିଧି ଏବଂ ସାଧାରଣ ଅଶୁଦ୍ଧି। ତାହେଲେ ଆମେ ସେଇ ସାଧାରଣ ଅଶୁଦ୍ଧି, ଯେଉଁଟାକି ତୃତୀୟ ଭାଗ ରୂପରେ ନିଆଯାଇଛି, ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ଆଜିର ଏଇ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟକ୍ରମରୁ ବିରାମ ନେଉଛି। ଧନ୍ୟବାଦ।